ଓଡ଼ିଶାରେ ଚତୁର୍ଥ ଥର ପାଇଁ ଆୟୋଜିତ ହେବ ଓଡ଼ିଶା ମାଷ୍ଟର୍ସ 2025 ବିଡବ୍ଲ୍ୟୁଏଫ୍ ଟୁର୍ ସୁପର 100 ଟୁର୍ଣ୍ଣାମେଣ୍ଟ। ଆସନ୍ତା ଡିସେମ୍ବର 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଓଡ଼ିଶା ମାଷ୍ଟର 2025 ବିଡବ୍ଲ୍ୟୁଏଫ୍ ଟୁର୍ ସୁପର 100 ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ। Badminton World Federation, Badminton Association of India, Odisha State Badminton Association ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ଆନୁକୂଲ୍ୟରେ ଏହି ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ। ଓଡ଼ିଶାରେ ଚତୁର୍ଥ ଥର ପାଇଁ ଏହି ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ। ଆଜି କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ମାଷ୍ଟର 2025 ବିଡବ୍ଲ୍ୟୁଏଫ୍ ଟୁର୍ ସୁପର 100 ଟୁର୍ଣ୍ଣାମେଣ୍ଟର ଆୟୋଜନ ସମ୍ବନ୍ଧରେ କ୍ରୀଡ଼ା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ସବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଚଳିତ ବର୍ଷ 22ଟି ଦେଶ ଭାରତ, Finland, Hong Kong, China, Sri Lanka, Malaysia, Israel, Japan, Spain, Egypt, Indonesia, America, Australia, England, Thailand, Bulgaria, Chinese Taipei, UAE, Uganda, Saudi Arabia, Venezuela, Russia, ବାଂଲାଦେଶର କ୍ରୀଡ଼ାବିତ୍ମାନେ ଏହି ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ କରିବେ। 22ଟି ଦେଶରୁ 400ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପ୍ରତିଯୋଗିତା ପୁରସ୍କାର single, men's single, women's singles, men's doubles, women's doubles, mixed doubles କ୍ୟାଟେଗୋରୀରେ ଆୟୋଜିତ ହେବ। ବିଶ୍ୱର ଟପ୍ ରାଙ୍କିଙ୍ଗ ବ୍ୟାଡମିଣ୍ଟନ ଖେଳାଳିମାନେ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ ବୋଲି ସୂଚନା ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏଥିସହ ଡିସେମ୍ବର 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ 37ତମ ଜାତୀୟ ସବ୍ ଜୁନିୟର ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ଆୟୋଜନ କଳିଙ୍ଗ ଷ୍ଟାଡିୟମଠାରେ କରାଯିବ। ଅଣ୍ଡର 15 ଏବଂ ଅଣ୍ଡର 17ରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ସାରା ଦେଶରୁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରାୟ 750ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଓଡ଼ିଶାରୁ ଅଣ୍ଡର 15 ଓ ଅଣ୍ଡର 17 ଟିମ୍ରେ ମୋଟ 25 ଜଣ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିବେ ବୋଲି କ୍ରୀଡ଼ା ମନ୍ତ୍ରୀ ଶ୍ରୀ ସୂରଜ କହିଛନ୍ତି।
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କର ଉପସ୍ଥିତି ପାଇଁ ବିଶେଷ ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନର ସଭାପତି ପାଟିଲ ମହୋଦୟ, ଉପସ୍ଥିତ ଆମ ବିଭାଗର ସଚିବ ସଚିନ ଯାଦବ ମହୋଦୟ, ଆମ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ, ସାମ୍ବାଦିକ ବନ୍ଧୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଡିସେମ୍ବର 9ରୁ 14 ତାରିଖ ପର୍ଯ୍ୟନ୍ତ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଓଡ଼ିଶା ମାଷ୍ଟର୍ସ 2025 ବିଡବ୍ଲ୍ୟୁଏଫ୍ ଟୁର୍ ସୁପର 100 ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛନ୍ତି। ଗତ ବର୍ଷ କରିଥିଲେ, ତା ପୂର୍ବ ବର୍ଷ କରିଛନ୍ତି, ତା ପୂର୍ବ ବର୍ଷ ମଧ୍ୟ କରିଥିଲେ। ତ ଆମ ପାଇଁ ସୌଭାଗ୍ୟ, କ୍ରମାଗତ ଭାବେ 4 ବର୍ଷ ଧରି ଏ ପ୍ରକାର ମର୍ଯ୍ୟାଦା ସମ୍ପନ୍ନ ଟୁର୍ଣ୍ଣାମେଣ୍ଟକୁ ଆମେ ଓଡ଼ିଶାରେ ସଫଳତାର ସହ ଅନୁଷ୍ଠିତ କରାଇ ପାରୁଛନ୍ତି। ଏଥିରେ ଚଳିତ ବର୍ଷ 22ଟି ଦେଶ ଏଥିରେ ଯୋଗ ଦେବେ ବୋଲି ଆଶା କରାଯାଉଛି। ଫିନଲାଣ୍ଡ, ହଂକଂଠୁ, ହଂକଂ, ଚାଇନାଠୁ ଆରମ୍ଭ କରି ଶ୍ରୀଲଙ୍କା, Malaysia, Israel, Japan, Spain, Egypt, Indonesia, America, Australia, England, Thailand, Bulgaria, Chinese Taipei, UAE, Uganda, Saudi Arabia, Venezuela, Russia, Bangladesh ଇତ୍ୟାଦି କ୍ରୀଡ଼ାବିତମାନେ ଏ ମର୍ଯ୍ୟାଦା ସମ୍ପନ୍ନ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। 22ଟି ଦେଶରୁ 400ରୁ ଅଧିକ କ୍ରୀଡ଼ାବିତମାନେ ଏଥିରେ ଭାଗ ନେଉଛନ୍ତି। ବାକି ପାଖାପାଖି 100 କ୍ରୀଡ଼ାବିତ୍ ଭାରତୀୟମାନେ ରହିବେ। ସେଥିରୁ 13 ଜଣ ଆମ ଓଡ଼ିଶାର ରହିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ ଏବଂ ଏ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟଟି କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହେବ ଏବଂ ଆମ ପାଇଁ ସେଇ ସମୟରେ ବି ବାରବାଟୀରେ ଗୋଟେ ଇଣ୍ଟରନ୍ୟାସନାଲ ଟି20 ମ୍ୟାଚ୍ ମଧ୍ୟ ରହିଛି ସେ ଡିସେମ୍ବର 9ରେ। ଓଡ଼ିଶା ପାଇଁ ନୂଆ ନୁହେଁ, ଏକ ସମୟରେ ଏକାଧିକ ଆନ୍ତର୍ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ୍ କରିବାର ଏକ୍ସପର୍ଟାଇଜ୍ ଆମ ରାଜ୍ୟ ପାଖରେ ରହିଛି। ଆପଣ ଦେଖିଥିବେ, ବିଗତ ଦିନରେ ଆମେ କଣ୍ଟିନେଣ୍ଟାଲ ଟୁର୍ର ଆୟୋଜନ କରିବା ସମୟରେ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ଏସିଆନ୍ ଟି-20, ଏସିଆନ୍ ଟେବୁଲ ଟେନିସ୍ର ଆୟୋଜନ କରିବା ସମୟରେ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା। ଏବଂ ଏଥିସହିତ ଆଉ ଏକ ବଡ଼ କଥା, ଡିସେମ୍ବର 1ରୁ ଡିସେମ୍ବର 6 ପର୍ଯ୍ୟନ୍ତ 37ତମ ନ୍ୟାସନାଲ୍ ସବ୍ ଜୁନିୟର ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଏ କଳିଙ୍ଗ ଷ୍ଟାଡିୟମରେ ହିଁ ହେଉଛି। ଅଣ୍ଡର 15, ଅଣ୍ଡର 17ରେ ଏହି ଟୁର୍ଣ୍ଣାମେଣ୍ଟ କରାଯାଉଛି ଏବଂ ଆପଣମାନେ ଜାଣିକି ନିଶ୍ଚିତ ଖୁସି ହେବେ ଯେ ଇତିମଧ୍ୟରେ ଓଡ଼ିଶାର ଖେଳାଳିମାନେ ବ୍ୟାଡମିଣ୍ଟନ କ୍ଷେତ୍ରରେ ବହୁ ସୁନାମ ଲାଭ କଲେଣି। ଆମର ତନ୍ୱୀ ପତ୍ରୀଙ୍କ ଠାରୁ ଆରମ୍ଭ କରି ଅନେକ ଯୁବ ଉଦୀୟମାନ ତାରକା ପ୍ଲେୟରମାନେ ଅଛନ୍ତି, ଯେଉଁମାନେ ଆଗାମୀ ଦିନରେ ଅଲମ୍ପିକ୍ ପୋଡ଼ିୟମ ପର୍ଯ୍ୟନ୍ତ ପହଞ୍ଚି ପାରିବେ ବୋଲି ଆମେ ଆଶା କରୁଛୁ। ଏବଂ ବ୍ୟାଡମିଣ୍ଟନକୁ ଏଥିପାଇଁ ଆମେ ଗୁରୁତ୍ୱ ଦେଉଛୁ, କେବଳ ପ୍ରତିଭା ଚୟନ ବା ରାଜ୍ୟର ନାଁକୁ ଦେଶ ବିଦେଶରେ ପରିଚିତ କରାଇବାର ଅର୍ଥ ନୁହେଁ। ବ୍ୟାଡମିଣ୍ଟନ ଏମିତି ଗୋଟେ ଉପକରଣ, ଯାହାଦ୍ୱାରା ଆମେ କମ୍ୟୁନିଟିକୁ ଇନଭଲ୍ଭ କରିକି ରଖିପାରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ଅଛି ଓଡ଼ିଶାକୁ, ଭାରତବର୍ଷକୁ ଫିଟ୍ ରଖିବା ପାଇଁ ଏବଂ ଏ ଫିଟ୍ ରଖିବା ପ୍ରକ୍ରିୟାରେ ବ୍ୟାଡମିଣ୍ଟନ ଗୋଟେ ମହତ୍ତ୍ୱପୂର୍ଣ୍ଣ ଉପାଦାନ। ଏବଂ ଆପଣମାନେ ଜାଣିକି ଖୁସି ହେବେ, ସାରା ଓଡ଼ିଶାରେ ଯେତେ ଇନଡୋର ଷ୍ଟାଡିୟମ ସବୁ ରହିଛି, ପାଖାପାଖି 2 ଲକ୍ଷରୁ ଅଧିକ ପିଲା ସାରା ଓଡ଼ିଶାରେ ବ୍ୟାଡମିଣ୍ଟନ ଆଜିର ଦିନରେ ଖେଳି ପାରୁଛନ୍ତି। ଏବଂ ଯେଉଁ ଯେଉଁ ଇନଡୋର ଷ୍ଟାଡିୟମର ଯେତେ ଦକ୍ଷତା ଅଛି, ତାହାକୁ ଆଗାମୀ ଦିନମାନଙ୍କରେ କେଉଁଭଳି ଭାବରେ 100% କରିହେବ, ସେଥିପାଇଁ ମଧ୍ୟ ବିଭାଗ ଚେଷ୍ଟିତ ଅଛି। ତେଣୁ ଏ ବିଶେଷ ଅବସରରେ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛି, ସମସ୍ତେ ଏ ମର୍ଯ୍ୟାଦା ସମ୍ପନ୍ନ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଆସନ୍ତୁ ଏବଂ ଖେଳର ଇକୋସିଷ୍ଟମରେ ଅଂଶଗ୍ରହଣ କରିବାକୁ ପ୍ରତିବେଦନ କରୁଛି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକିନିଖି ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।